ଏବେ 8ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି।
ସଂଘପୁର,
ଆମେ ଯଦି କହିବା ମଧୁପୁରା ପଞ୍ଚାୟତର ଯେଉଁ ରହିଛି ଚଡ଼ବସ୍ତ ଗାଁ ରହିଛି, ସେଠି ରାସ୍ତା ଓ ବିଲ ସମ୍ପୂର୍ଣ୍ଣ ଭାବେ ସମାନ ହୋଇଯାଇଛି।
ଏସବୁ ଅଞ୍ଚଳ ବର୍ତ୍ତମାନ ଜଳ ଘେର ଭିତରେ ଲୋକମାନେ ଅଛନ୍ତି। ଏଠାରେ ସାଧାରଣ ସବୁ ଲୋକ ପ୍ରାୟତଃ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ପ୍ରାୟତଃ ସବୁ ଚାଷ ହଜାର ହଜାର ହେକ୍ଟର ବର୍ତ୍ତମାନ ଜଳାର୍ଣ୍ଣବ ହେଇକି ରହିଛି।
ମୁଁ ମୋ ସହଯୋଗୀ କହିବି, ସେ ଦେଖେଇବେ, ଏ ହେଉଛି ସିଧାସଳଖ ଦେଖେଇବେ, ମୋ ସହଯୋଗୀ ଦେଖେଇବେ କେମିତି ରାସ୍ତା ଓ ଗାଁ କେମିତି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି।
ଆପଣ ଆମେ ଆମର କେତେ ଚାଷ ଜମି ଯାହାକି ଆମେ କହିପାରିବା ନିହାତି ପାଣି
ଆଉ ଦେଖନ୍ତୁ, ମୁଁ କହିବି ବନ୍ୟା ଆସିଲା ପରେ ବି ଯେଉଁ ଚଡ଼ବସ୍ତ ଗାଁ ରହିଛି, ଚଡ଼ବସ୍ତ ଗାଁର ଲୋକମାନେ ଘରୁ ନ ଯାଇ ସମ୍ପୂର୍ଣ୍ଣ ଭାବେ ଏଠି ଅଛନ୍ତି।
ଆଜ୍ଞା, ମୋର ହଉଛୁ ଆମର ନ୍ୟୁଜ୍ ଚ୍ୟାନେଲକୁ ହେଉଛି ଫାଷ୍ଟ ହେଉଛି ମୋର ପ୍ରଣାମ।
ମୁଁ ସେହି ସମୟରେ ପହଞ୍ଚିଥିଲେ ବାଲିଆପାଳ ବ୍ଲକର 21 ନମ୍ବର ଜୋନ ଜିଲ୍ଲା ପରିଷଦ ରବିନ୍ଦ୍ରନାଥ ଅଣ୍ଡିଆ ପହଞ୍ଚି ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍ତି।
ଏ ଗ୍ରାମ ହେଉଛି ବାଲିଆପାଳ ବ୍ଲକର ମଧୁପୁରା ଗ୍ରାମ ପଞ୍ଚାୟତର ଚୌଧୁରୀକୁଦ ଏବଂ ଚଡ଼ବସ୍ତ ଗ୍ରାମର ଆମେ ଗ୍ରାମବାସୀ। ଆମର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ସିଧାସଳଖ ତାଙ୍କ ସହିତ କଥା ହେବା ଆସନ୍ତୁ।
ଚାଷ ଜମି ଆମର ହେଲା ଟୋଟାଲ ହେଉଛି 200 ହେକ୍ଟର ଜାଗା, ଚାଷ ଜମି
ଆଜ୍ଞା, କଣ କହିବେ, ଯୋଉ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦଉଛନ୍ତି, ଏ ନେଇ କଣ କହିବେ?
ଆମେ ବର୍ତ୍ତମାନ ଚଡ଼ବସ୍ତ କାଳରୁ ଚୌଧୁରୀକୁଦ ଗାଁ ଭିତରେ ରହିଛୁ।
ସମ୍ପୂର୍ଣ୍ଣ ନଷ୍ଟ। ବନ୍ୟା ଆଜି ବୁଡ଼ିକି ରହିଲାଣି ଆଜି 6 ଦିନ 7 ଦିନ ହେଲା ବର୍ଷା ପାଣି ଏବଂ ବନ୍ୟା ପାଣି 6ରୁ 7 ଦିନ ହେଲା ବୁଡ଼ିକି ରହିଛି।
ଯଦିଓ ବର୍ତ୍ତମାନ ବନ୍ୟା ପାଣି କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକମାନେ ପାଣି ଘର ଭିତରେ ଅଛନ୍ତି।
ତେଣୁ ଆମେ ବର୍ତ୍ତମାନ ହଉଛୁ ଘରର ପାଣି ପଶି ଯାଇଛି।
ଲୋକ ଘର ଛାଡ଼ି ନାହାନ୍ତି, ଗାଈ ଗୋରୁ ପାଇଁ ଘର ଛାଡ଼ି ନାହାନ୍ତି, ଘର ରହିଛନ୍ତି, ତାଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିନାହିଁ।
ପାଣି ପଶିବା ହେତୁ ଆମେ ଉଞ୍ଚା ସ୍କୁଲରେ ଯାଇକି ଆଶ୍ରୟସ୍ଥାନ ନେଇଛୁ। ସ୍କୁଲରେ ସେଇଠି ହିଁ ସ୍କୁଲରେ ରହୁଛୁ।
ପ୍ରଶାସନ ଯଦି ବା ଖାଦ୍ୟ ବ୍ୟବସ୍ଥା କରିଛି, ସ୍କୁଲ ଉଚ୍ଚ ସ୍ଥାନକୁ ଡାକିଛନ୍ତି, କିନ୍ତୁ ଏମାନେ ଯାଇନାହାନ୍ତି।
କାଲି ରାତିରେ ଯେତେବେଳେ ପାଣି ପଶିଗଲା, ଗାଁ ସାରା ଶଙ୍ଖ ଧୁନି ଦେଇକି ହରିବୋଲା ପକେଇଲେ, ତେବେ ଯାଇକି ଟିକେ ପାଣି ସ୍ଥିର ହେଲା।
ଆମେ କିଛି ଶୁଖିଲା ଖାଦ୍ୟ ଆଣି ତାଙ୍କ ପାଖରେ ପହଞ୍ଚେଇଛୁ। ଏବଂ ସବୁଠୁ ବଡ଼ ଦୁଃଖ କଥା ହେଉଛି, ଯେଉଁ ଲଗାଣ 7 ଦିନ ଧରି ବର୍ତ୍ତମାନ ପାଣି ବୁଡ଼ି ରହିଲାଣି ଧାନ ଗଛ ଗୁଡ଼ିକ, ସେ ଧାନ ଗଛ ଗୁଡ଼ିକ ବର୍ତ୍ତମାନ ଫସଲ ନଷ୍ଟ।
ତାପରେ ହଁ, ଏବେ ଟିକେ ପାଣି ସିନା କମୁଛି, କିନ୍ତୁ ଏବେ ପାଣି କମିଲେ କ'ଣ ହବ?
ତ ଲୋକମାନଙ୍କର ମଥାର ବ୍ୟଥା। ବନ୍ୟା ପାଣି ଛାଡ଼ିବ ସତ, କିନ୍ତୁ ଆପଣଙ୍କର ଲୋକ ଚାଷ କ୍ଷତିରେ ଯେଉଁ ବ୍ୟାପକ କ୍ଷତି ହେବ, ଲୋକ ସେଟା ସହ୍ୟ କରିବା କଷ୍ଟକର ଅଛି।
ଆମ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ। ଯିବା ଆସିବାର ଯାତାୟାତ ବହୁତ ଆମର ଯିବା ଆସିବା ବହୁତ ସମ୍ମୁଖୀନ ଘଟୁଛି, ବାଧା ଘଟୁଛି।
ଦେଖନ୍ତୁ, ଆମେ ସିଧାସଳଖ ଯୋଉ ବାଲିଆପାଳ ବ୍ଲକ 21 ନମ୍ବର ଜିଲ୍ଲା ପରିଷଦ ରବିନ୍ଦ୍ରନାଥ ଅଣ୍ଡିଆ ସହିତ କଥା ହଉଥିଲେ, ଆଉ କିଛି ଗ୍ରାମବାସୀଙ୍କ ସହିତ କଥା ହେବା ଆସନ୍ତୁ।
ଆମର ଆଜି ଯେ ପାୱାର ବୁଟ୍ ଆସୁଛି, ପାୱାର ବୁଟ୍ର ଦିଦି ମାନେ ସାମ୍ବାଦିକ ମାନେ ଆସୁଛନ୍ତି ଏବଂ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ସେ ଆଜି ଗୋଟେ ପ୍ୟାକେଜ ଆମକୁ ଏଠି ଯାଉ ଗୋଟେ
କଣ କହିବେ ମାଉସୀ, କଣ କହିବେ, ଯୋଉ
ଆଜ୍ଞା।
ଘୋଷଣା କରିଛନ୍ତି। ପ୍ୟାକେଜ ଦ୍ୱାରା ମା ଦୁଃଖିନୀ।
ଜିଲ୍ଲା ପରିଷଦ ଆପଣଙ୍କୁ ଶୁଖିଲା ଖାଦ୍ୟ ଦେଲେ, ଏ ନେଇ କେତେ ଖୁସି ଅଛନ୍ତି?
ହଁ, ଏଇନା ବହୁତ ଖୁସି ଅଛି। ଯାହା ହଉ ଦୁଇମୁଠେ ପାଉ, ଛୁଆ ପୁଆ ଆମର ସମସ୍ତେ ବଣ୍ଟନ କରିକି ଖାଇବା। ଛୁଆ କତି ଛୁଆ ତ ଆମ ଘର କତିରେ ଅଛି ନା, ନାତି ନାତୁଣୀ ସବୁ ଅଛନ୍ତି। ସବୁ ଭୋକ ଉପାସର ଗାଁରେ ବାହାରି ହଉନାହିଁ କେଣେ। ଘରେ ସେ ପରିବା ପତ୍ର ଅସୁବିଧା ନାହିଁ, ଚୁଲି ଭିତରେ ପାଣି ପଶି ଯାଉଛି, ରନ୍ଧା ବାଢ଼ାରେ ବହୁତ ହଇରାଣ ହେଉଛି।
ପ୍ରଶାସନ ତ ଆପଣଙ୍କୁ କହିଥିଲେ ନା ଆପଣ ଘର ଛାଡି ଅନ୍ୟତ୍ର ବାତ୍ୟାସ୍ଥଳରେ ଯାଆନ୍ତୁ, ଏ ନେଇ
ତ ନିହାତି ଭାବରେ ଏଇ ଯୋଉ ସମାଜସେବୀ କଥା କହୁଥିଲେ
ଏ କାଲି ତ
କଣ ପାଇଁ ଅଛନ୍ତି?
ରବୀନ୍ଦ୍ର ବାବୁ ଅଛନ୍ତି, ସେ ମଧ୍ୟ ଅଛନ୍ତି ଜିଲ୍ଲା ପ୍ରଶାସନଙ୍କ ତରଫରୁ ଆମର ଯାହାକି ଶୁଖିଲା ଖାଦ୍ୟ କୁହନ୍ତୁ ବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କୋଉଠି କୋଉଠି ଲୋକମାନେ ନିଜ ଘର ଛାଡି ଯିବାକୁ
ବୁଟ ପଡ଼ିଲା। ଆମର କଟି ଛୁଆ ଘର କତିରେ ନାତି ନାତୁଣୀ ଅଛନ୍ତି, କଟି କଟିକା ଛୁଆଙ୍କୁ ନେଇକି ଯିବା କିନ୍ତାକି? ଏତେ ଜଳରେ ଯାଇ ହେଲାନି, ଆଉ ଘର ଛାଡ଼ିକି ଗୋରୁ ଛେଳି ଛୁଆ ପୁଆ।
ଦେଖନ୍ତୁ, ଆମେ ଲୋକଙ୍କ ସହିତ ଯେତେବେଳେ ପଚାରିଥିଲୁ, ସେ କହୁଥିଲେ ତାଙ୍କ ଘର ଛାଡି ଯାଇନଥିଲେ।
ମଙ୍ଗିନାହାନ୍ତି, ଯାହାଫଳରେ ଜଳ ଘେର ଭିତରେ ରହିଛନ୍ତି। ଅର୍ଥାତ୍ ସେମାନେ ଯାତାୟାତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି।
ଆଉ ଆମେ ଯେତେବେଳେ ଜିଲ୍ଲା ପରିଷଦର ସେ ଯୋଉ ରବିନ୍ଦ୍ରନାଥ ଅଣ୍ଡିଆ ସହିତ କଥା ହେଲୁ, ସେ ଆସି ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଓ ଲୋକଙ୍କର ଦୁଃଖରେ ସୁଖରେ ସାଥ ଦେଇଛନ୍ତି।
ଆପଣ ମଧ୍ୟ ଲୋକମାନଙ୍କୁ ଚୁଡ଼ା ବଣ୍ଟନ
ତେବେ ଆମ ସହିତ ଆଉ କିଛି ଲୋକମାନେ ଅଛନ୍ତି, ଲୋକମାନଙ୍କ ସହିତ କଥା ହେବା ଆସନ୍ତୁ। ମଉସା, କେତେ ଖୁସି ଅଛନ୍ତି, ଜିଲ୍ଲା ପରିଷଦ ଆସିକି ଆପଣ ଶୁଖିଲା ଖାଦ୍ୟ ବଣ୍ଟନ କଲେ, କେତେ ଖୁସି ଅଛନ୍ତି?
ଜିଲ୍ଲା ପରିଷଦ ବାବୁ ଦେଇଛନ୍ତି, ସିଆଡ଼େ ଦେଖିକି ନେଇକି ଖୁସି ହେଇକି ଆଉ ଶୁଖିଲା ଖାଦ୍ୟ ପାଇଛି।
ଶୁଖିଲା ଖାଦ୍ୟ ପାଇଲେ? ଯୋଉ ପ୍ରଶାସନ ଯୋଉ କହିଥିଲେ ଘରୁ ଯାଇ ବାତ୍ୟା ସ୍ଥଳରେ ଆଶ୍ରୟ ନିଅନ୍ତୁ, ଆପଣ କଣ ପାଇଁ ଯାଇନଥିଲେ? ପ୍ରଶାସନ ତ କହିଥିଲେ ନା, ଡାକବାଜି ଯନ୍ତ୍ର ଦ୍ଵାରା କୁହାଯାଇଥିଲା। ଆମେ କିଛି ଗ୍ରାମବାସୀ ସହିତ କଥା ହଉଥିଲୁ, ସେମାନେ କହିଥିଲେ ଗୋରୁ ଛେଳି କୁକୁଡ଼ା ଏଇସବୁ ଘରେ ଅଛି ବୋଲି ସେମାନେ ଛାଡି ଯାଇପାରିନଥିଲେ।
ଆପଣ ଦେଖିପାରିବେ କୌଶିକା କ୍ୟାମେରାରେ ମଧ୍ୟ ଆମେ ସିଧା ଦେଖୁଛୁ, ସିଧାସଳଖ ହେଉଛି ଗାଁର ରାସ୍ତାର ଦୃଶ୍ୟ।
ସିଧାସଳଖ ଆମେ ଆଉ କିଛି ଗ୍ରାମବାସୀ ସହିତ କଥା ହେବା ଆସନ୍ତୁ।
ଆପଣ ଦେଖୁଛନ୍ତି ଗାଁର ଲୋକମାନେ ଏଇଠାରେ ଚଳପ୍ରଚଳ କରୁଛନ୍ତି ଏବଂ ଯେଉଁଭଳି ଭାବରେ ନିଜ ଘର ଛାଡି ଯିବାକୁ ମଙ୍ଗି ନାହାନ୍ତି, କାରଣ ସେମାନଙ୍କର ଗୃହପାଳିତ ପଶୁ ରହିଛନ୍ତି ଏବଂ ଭୟତ ଛାଡି ଘର ଛାଡି ଯାଉଛନ୍ତି,
ଆଜ୍ଞା, କଣ କହିବେ, କେତେ ଖୁସି ଅଛନ୍ତି, 21 ନମ୍ବର ଜୁନ ଜିଲ୍ଲା ପରିଷଦ ରବିନ୍ଦ୍ରନାଥ ଅଣ୍ଡିଆ ଆସି ସହାୟତାର ଶୁଖିଲା ଖାଦ୍ୟ ଦେଲେ, ଏ ନେଇ କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି ଲାଗୁଛି।
କୋଉଠି ନା କୋଉଠି କିଛି ଭୟ ମଧ୍ୟ ରହୁଛି। ତେଣୁ ସେମାନେ ଘର ଛାଡି ଯିବାକୁ ଚାହିଁନାହାନ୍ତି ଏବଂ ସେମାନେ ଜଳ ଘେର ଭିତରେ ଆଜି ଯାହା ସେମାନେ ରହୁଛନ୍ତି, ପ୍ରାୟ ସପ୍ତାହେ ହେଲାଣି ପାଣି ଘେର ଭିତରେ ଅଛନ୍ତି।
ସରକାର ପ୍ରଶାସନ ତରଫରୁ ଦେଇନାହାନ୍ତି ଆମକୁ କୌଣସି ଖାଦ୍ୟ। ତେଣୁ ଆଜି ରବିନ୍ଦ୍ରନାଥ ଅଣ୍ଡିଆ ଯେ 21 ନମ୍ବର ଜିଲ୍ଲା ପରିଷଦ, ସିଏ ଆସିକି ଆମ ପାଖରେ ପହଞ୍ଚିକି ଆମକୁ ଆଜି ଶୁଖିଲା ଖାଦ୍ୟ ସେ ବଣ୍ଟନ କରୁଛନ୍ତି।
ସେମାନେ ଯୋଗାଯୋଗ ତ୍ରୁଟି ରହିଛି, ଅର୍ଥାତ୍ ସେମାନେ ପାୱାର ବୋଟ ଆସିକି ଯାହାକି ରହିଛି, ପାୱାର ବୋଟ ସାହାଯ୍ୟରେ ସେମାନେ ଯାତାୟାତ କରୁଛନ୍ତି ଏବଂ ଗ୍ରାମାଞ୍ଚଳର ଯୋଉ ଲୋକମାନେ ଗାଁ
ଆମେ ବହୁତ ଖୁସି ଯେ ମୁଠେ ଶୁଖିଲା ଖାଦ୍ୟ ଆମେ ପାଇଛୁ ଖାଦ୍ୟ ଖାଇବା ପାଇଁ।
ଆମେ କିଛି ଲୋକଙ୍କ ସହିତ କଥା ହଉଥିଲୁ, ଯେଉଁମାନେ ଗାଁରୁ ନ ଯାଇଥିଲେ ବହୁମୁଖୀ ବାତ୍ୟାସ୍ଥଳୀକୁ, ସେମାନେ ଯୋଉ ରହିଯାଇଥିଲେ, ଫସି ଯାଇଥିଲେ ଗାଁରେ, ସେଇ ସମୟରେ 21 ନମ୍ବର ଜୁନ ଜିଲ୍ଲା ପରିଷଦ ରବିନ୍ଦ୍ରନାଥ ଅଣ୍ଡିଆ ଆସି ତାଙ୍କ ସହାୟତାର ହାତ ବଢାଇଥିଲେ।
ଅଞ୍ଚଳରେ ପାଖାପାଖି ରହିଛନ୍ତି 3000 ଉର୍ଦ୍ଧ୍ୱ ଗାଁ ଲୋକ ବର୍ତ୍ତମାନ ଜଳ ଘେର ଭିତରେ ଅଛନ୍ତି ଏବଂ ସେମାନେ ଅତି ଜରୁରୀକାଳୀନ ପରିସ୍ଥିତିରେ ସେମାନେ ଅଣ୍ଟାଏ ବା ଛାତି ଛାତି ପାଣିରେ ବର୍ତ୍ତମାନ ଯାତାୟାତ କରୁଛନ୍ତି ଏବଂ ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ପାଣି କମିବା ପାଇଁ ଯେତେବେଳେ କି ଯଦିଓ ନଦୀର ଜଳସ୍ତର କମି କମି ଆସୁଛି, କିନ୍ତୁ ଯାହାକି ପାଣି ସମ୍ପୂର୍ଣ୍ଣ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ସ୍ୱାଧିକାର ନ୍ୟୁଜ୍।